Arundhati Jewellers presents ଆଜିର ଖବର।
ଆସିଲା ଚାରି ରାଜ୍ୟ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ। ପୂର୍ବରେ ବଢ଼ିଲା ବିଜେପିର ଦବଦବା। 15 ବର୍ଷ ପରେ ବେଙ୍ଗଲରେ କ୍ଷମତା ପରିବର୍ତ୍ତନ। ପ୍ରଥମ ଥର ବଙ୍ଗରେ ଫୁଟିଲା ପଦ୍ମ। 200ରୁ ଅଧିକ ଆସନରେ ବିଜେପିର ବାଜିମାତ। ଟିଏମ୍ସିକୁ ଶକ୍ତ ଧକ୍କା। 83 ଆସନରେ ସୀମିତ। ଦଳୀୟ କର୍ମକର୍ତ୍ତାଙ୍କୁ ବିଜୟର ଶ୍ରେୟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁରେ ବିଜୟ ଜଲୱା। ନିର୍ବାଚନୀ ପଦାର୍ପଣରେ ଥାଲାଇବାଙ୍କ ଟିଭିକେକୁ 108 ଆସନ। 2 ଆସନ ତ୍ରିଚି ଓ ପେରମ୍ବୁରରୁ ବିଜୟୀ ହେଲେ ତାମିଲ ସୁପରଷ୍ଟାର। ଗଡ଼ ବଞ୍ଚାଇ ପାରିଲେନି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କୋଲାଥୁର ଆସନରେ ଟିଭିକେ ଠାରୁ 8000ରୁ ଅଧିକ ଭୋଟରେ ପରାସ୍ତ। କାମ କଲାନି ଏଆଇଏଡିଏମ୍ଙ୍କର ପ୍ରଚାର। ବାମପନ୍ଥୀଙ୍କ 10 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ। କେରଳରେ ଫେରିଲା କଂଗ୍ରେସ। ୟୁଡିଏଫ୍ ମେଣ୍ଟକୁ ସଂଖ୍ୟାଗରିଷ୍ଠତା। ପିନରେଇ ସରକାରକୁ ମହଙ୍ଗା ପଡ଼ିଲା ସରକାର ବିରୋଧୀ ହାୱା। ସେପଟେ ଆସାମରେ ହିମନ୍ତଙ୍କ ହ୍ୟାଟ୍ରିକ୍। ବିଜେପି ମେଣ୍ଟକୁ 100ରୁ ଅଧିକ ଆସନ। 22 ଆସନରେ କଂଗ୍ରେସ ସୀମିତ। ଏଣେ ଓଡ଼ିଶା ରାଜନୀତିରେ ପଶ୍ଚିମବଙ୍ଗ କମ୍ପନ। ନିର୍ବାଚନୀ ଫଳାଫଳ ପରେ ବୟାନବାଜି ଆରମ୍ଭ। ମମତାଙ୍କୁ ହରାଇବାକୁ କଳ ବଳ କୌଶଳ ପ୍ରୟୋଗ ନେଇ ବିଜେଡିର ଅଭିଯୋଗ। ଇଲେକ୍ସନକୁ ପ୍ରଭାବିତ କରାଯାଇଥିବା କହିଲା କଂଗ୍ରେସ। ବିଜେପିର ଜବାବ, ପରିବାରବାଦର ସମାପ୍ତ ଓ ସୁଶାସନକୁ ଗ୍ରହଣ କଲେ ଲୋକେ। କଣାସ ମାଛ ମାର୍କେଟ ବିଭତ୍ସ ଆକ୍ରମଣ ମାମଲାରେ 4 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗୁରୁତର ଯୁବକ ଏମ୍ସ ଭୁବନେଶ୍ୱରରେ କରୁଛନ୍ତି ଜୀବନ ସହ ସଂଗ୍ରାମ। ବଦଳିଲେ କଣାସ ଥାନାର 3 ଏଏସ୍ଆଇ। ପନିକିରେ ହାଣିବା ପରେ ଗାଡ଼ି ଚଢ଼େଇ ହତ୍ୟା ଉଦ୍ୟମକୁ ନେଇ ଆଲୋଡ଼ନ। ବରଯାତ୍ରୀରୁ ଶେଷ ଯାତ୍ରା। ଅକାଳରେ ଚାଲିଗଲା 5 ଜୀବନ। 53 ନମ୍ବର ଏନ୍ଏଚ୍ ଯାଜପୁର ବରଡ଼ା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ପିଟିଲା ବୋଲେରୋ। 7ରୁ ଅଧିକ ଆହତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଶିଶୁ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଏବଂ 1,23,849 ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପ୍ରାୟ 62 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର। ପ୍ରଥମ 3 କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ବ୍ୟାଙ୍କ ଲିଙ୍କ କିମ୍ବା ଇ କେୱାଇସି କାରଣରୁ ଅଟକି ରହିଥିଲା ସହାୟତା ରାଶି। ଆହୁରି ଲକ୍ଷେ ଫିଲ୍ଡ ଭେରିଫିକେସନ ବାକି ଥିବା କହିଲେ ପ୍ରଭାତୀ ପରିଡ଼ା।